ଭଗବାନ ଓ ଭକ୍ତଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଛି କରୋନା। ଏହି ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ସରକାର ସମସ୍ତ ଧାର୍ମିକ ଅନୁଷ୍ଠାନରେ ଭକ୍ତଙ୍କ ପ୍ରବେଶ ଉପରେ ରୋକ ଲଗାଇଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ମନ୍ଦିରର ପୂଜକ ଓ ସେବାୟତଙ୍କ ଉପରେ। ରୋଜଗାର ନ ପାଇ ହାତ ବାନ୍ଧି ବସିଛନ୍ତି ଜିଲ୍ଲାର ହଜାର ହଜାର ସେବାୟତ। ଭକ୍ତଙ୍କ ଦାନରେ ପରିବାର ପ୍ରତିପୋଷଣ କରୁଥିବା ସେବାୟତମାନେ ଆଗକୁ କେମିତି ଚଳିବେ, ତାକୁ ନେଇ ଚିନ୍ତାରେ। ନିଜର ଅସୁବିଧାକୁ ନେଇ ସେବାୟତମାନେ ଜିଲ୍ଲାରେ ଥିବା ଦେବୋତ୍ତର ବିଭାଗକୁ ଜଣାଇଛନ୍ତି।
ବିଶ୍ୱ ମହାମାରୀ କରୋନା ପାଇଁ ଆଜକୁ 2ରୁ 2.5 ମାସ ହେବ ମନ୍ଦିର ବନ୍ଦ ହେଇଛି ଦର୍ଶନ ଭକ୍ତଙ୍କ ପାଇଁ। ତେଣୁ ମନ୍ଦିରରେ ମହାପ୍ରଭୁଙ୍କ ନୀତି ସୁଚାରୁ ରୂପେ ଚାଲୁଅଛି। କିନ୍ତୁ ଅଦ୍ୟାବଧି ସରକାର 2.5 ମାସ ଯେହେତୁ ଭକ୍ତଙ୍କ ଆଗମନ ବନ୍ଦ ହେଇଗଲା ମନ୍ଦିରରେ, ତେଣୁ ମନ୍ଦିରରେ ଯେଉଁ ପ୍ରସାଦ ତିଆରି ହୁଏ ତା ଆମମାନଙ୍କ ଭିତରେ ଭାଗ ଥାଏ। ଆମେ ସେ ପ୍ରସାଦ ବିକିକି ଯାଉ ଅର୍ଥ ପାଉ ଏବଂ ମନ୍ଦିରର ଯେଉଁ ଭେଟି ଲୋକ କି ଦକ୍ଷିଣା ଭକ୍ତମାନେ ଦିଅନ୍ତି, ସେଇଥିରୁ ଆମେ ପାଇଥାଉ। କିନ୍ତୁ ଅଦ୍ୟାବଧି ସେଟା ବନ୍ଦ ହେଇଯିବା ପରେ ଆମ ପେଟ ପାଟଣା ପୁରା ବନ୍ଦ ହେଇଯାଇଛି। ଆମ ଘର ଭୋକ ଉପାସ ଚାଲିଛି। ଏଇ ବାବଦରେ ଆମେ ତିନିଥର ସରକାରଙ୍କୁ ଜଣେଇଥିଲେ ମଧ୍ୟ ସରକାର କିଛି ଚିନ୍ତା କଲେନି।
ପୁରୀ ଶ୍ରୀମନ୍ଦିର ଭଳି ସେମାନଙ୍କୁ ମଧ୍ୟ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।